ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କ ପାଇଁ ନେଇ ଆସିଛି ଟଙ୍କ ତୋରାଣର ରେସିପି। ଶ୍ରୀମନ୍ଦିର ଗଲେ ତ ସମସ୍ତେ ଟଙ୍କ ତୋରାଣୀକୁ ପିଇବାକୁ ବହୁତ ଭଲ ପାଇଥାନ୍ତି ଓ ଏହା ବଳିଥିବା ଅବଢ଼ାକୁ ବାସି ପଖାଳ କରି ଯେହେତୁ ବନାଯାଇଥାଏ, ଏହା ଦେହ ପାଇଁ ମଧ୍ୟ ବହୁତ ହିତକାରୀ ହୋଇଥାଏ। ତ ଡେରି ନକରି ରେସିପିଟି ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଟଙ୍କ ତୋରାଣି ସଦାବେଳେ ଅରୁଆ ପଖାଳ ତୋରାଣିରୁ ତିଆରି କରାଯାଏ। ତ ଏଠି ମୁଁ କିଛି ଅରୁଆ ବାସି ପଖାଳ ତୋରାଣି ସହ ଅଳ୍ପ ଭାତ ବି ନେଇଯାଇଛି। ଭାତକୁ ଏଇଭଳି ପ୍ରଥମେ ହାତରେ ଟିକେ ଚକଟି ନେବା, ଯାହାଫଳରେ ତୋରାଣି ଟିକେ ମୋଟା ହୋଇଯିବ। ଏବେ ଏହି ତୋରାଣିକୁ ଅନ୍ୟ ଏକ ପାତ୍ରକୁ କାଢ଼ି ନେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ, ତାପରେ ମୁଁ ଏଠି ଗୋଟେ କପ୍ ଘୋଳ ଦହି ବ୍ୟବହାର କରୁଛି। କିଛି ଆମ୍ବ କଷି ଅଦାକୁ ଛେଚିକି ନେଇଯାଇଛି, ତାକୁ ପକାଇ ନେବା। କଞ୍ଚା ଲଙ୍କାକୁ ମଝିରୁ ଫାଳ କରି ନେଇଛି, ସହ କିଛି ପାଚିଲା ଲାଲ ଗୋଟା ଲଙ୍କା ମଧ୍ୟ ପକାଇ ନେବା, ଯାହାଫଳରେ ଟଙ୍କ ତୋରାଣି ଆଖିକୁ ମଧ୍ୟ ବହୁତ ସୁନ୍ଦର ଲାଗିବ। ଗୋଟିଏ ଲେମ୍ବୁକୁ ଏଭଳି ପତଳା ପତଳା କରି କାଟିକି ନେଇଯାଇଛି, ଏହାକୁ ଏବେ ଏଥିରେ ଦେଇଦେବି। ମୁଁ ଯେହେତୁ ଏଠି ଘୋଳ ଦହି ୟୁଜ୍ କରିଥିଲି, ତେଣୁ ଲେମ୍ବୁ ଚିପୁଡ଼ୁ ନାହିଁ। ବସା ଦହି ବ୍ୟବହାର କରୁଥିଲେ ଲେମ୍ବୁ ନିଶ୍ଚିନ୍ତ ଚିପୁଡ଼ିବେ। କିଛି ଧନିଆ ପତ୍ର ଓ କଅଁଳିଆ ଲେମ୍ବୁ ପତ୍ର ଏଇଭଳି ମଝିରୁ ଖଣ୍ଡ କରି ପକାଇ ନେବା, ଯାହାଫଳରେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଶେଷରେ କିଛି ଭୃସଙ୍ଗ ପତ୍ର ଓ ଭଜା ଜିରା ଗୁଣ୍ଡ ମଧ୍ୟ ପକାଇ ନେବା। ଏବେ ଏହାକୁ ଭଲ ଭାବେ ଗୋଳାଇ ନେବା। ମୋର ଏଇ ରେସିପି ଯଦି ଭଲ ଲାଗୁଛି, ନିଶ୍ଚିନ୍ତ ଭାବେ ଲାଇକ୍, ସେୟାର କରନ୍ତୁ ଓ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ଟଙ୍କ ତୋରାଣି ମାଟି ପାତ୍ରରେ ରଖିବା ଦ୍ୱାରା ଓ ମାଟି ପାତ୍ରରେ ପିଇବା ଦ୍ୱାରା ଏହାର ସ୍ୱାଦ ବହୁତ ଗୁଣରେ ବଢ଼ିଯାଇଥାଏ। ଏହି ଟଙ୍କ ତୋରାଣି ପିଇବା ଦ୍ୱାରା ପେଟ ଥଣ୍ଡା ରହିବା ସହିତ ଅଦା, ଲେମ୍ବୁ, ଜିରା ଭଳି ମସଲାର ବ୍ୟବହାର ଲାଗି ହଜମରେ ମଧ୍ୟ ସାହାଯ୍ୟ କରିଥାଏ। ତ ଏଠି ମୋର ପ୍ରସ୍ତୁତ ହୋଇଗଲା ଟଙ୍କ ତୋରାଣି। ଶ୍ରୀମନ୍ଦିର ପରି ସ୍ୱାଦ ତ ଘରେ ଆସିନଥାଏ, ତଥାପି ଏହା ଗୋଟିଏ ପ୍ରୟାସ ମାତ୍ର। ରହୁଛି, ଜୟ ଜଗନ୍ନାଥ।